ରେକର୍ଡ ବ୍ରେକର କିଙ୍ଗ କୋହଲି ଆଇପିଏଲ୍ ଇତିହାସରେ ପ୍ରଥମ 1000 ବାଉଣ୍ଡ୍ରି ମାରି ରଚିଲେ ଇତିହାସ। କୋହଲିଙ୍କ କୀର୍ତ୍ତିମାନ, ରେକର୍ଡ ପରେ ରେକର୍ଡ କରୁଛନ୍ତି ରନ୍ ମେସିନ୍। 1000 ବାଉଣ୍ଡ୍ରି ମାରିବାରେ କିଙ୍ଗ କୋହଲି ହୋଇଛନ୍ତି ପ୍ରଥମ ପ୍ଲେୟର। ଆଇପିଏଲରେ ଦିଲ୍ଲୀ ବିପକ୍ଷରେ କରିଛନ୍ତି ଏହି ବିରଳ ରେକର୍ଡ। ବିଶ୍ୱର ନମ୍ବର 1 ବ୍ୟାଟର, ରନ୍ ମେସିନ୍ ବିରାଟ କୋହଲି ଆଇପିଏଲ୍ 2025ରେ ରଚିଛନ୍ତି କୀର୍ତ୍ତିମାନ। ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ଗୁରୁବାର ଖେଳିଥିଲେ କୋହଲି। ଆରସିବି ପାଇଁ ବ୍ୟାଟିଂ କରି ଖେଳିଥିଲେ 22 ରନ୍ର ଇନିଂସ। ଏହି ସମୟରେ କୋହଲି ଦୁଇଟି ଛକା ଏବଂ ଗୋଟିଏ ଚୌକା ମାରିଥିଲେ ଆଉ ଆଇପିଏଲରେ 1000 ବାଉଣ୍ଡ୍ରି ଛୁଇଁଥିଲେ। ସେ ଏପରି କରିବାରେ ହୋଇଛନ୍ତି ଆଇପିଏଲ୍ ଇତିହାସର ପ୍ରଥମ ଖେଳାଳି। ବିରାଟ କୋହଲି ଆଇପିଏଲରେ କେବଳ ଆରସିବି ପାଇଁ ମ୍ୟାଚ୍ ଖେଳୁଛନ୍ତି। ସେ 2008 ମସିହାରୁ ଆରସିବି ସହ ରହିଛନ୍ତି। କିଙ୍ଗ କୋହଲି ଖେଳିଛନ୍ତି ମୋଟ 248ଟି ମ୍ୟାଚ୍। ଏହି ସମୟରେ ସେ 721ଟି ଚୌକା ଏବଂ 279ଟି ଛକା ମାରିଛନ୍ତି। ଏପରି ଭାବରେ ବିରାଟ 1000 ବାଉଣ୍ଡ୍ରି ପୂରଣ କରିଛନ୍ତି। ସେ ଏପରି କରିବାରେ ଇତିହାସର ପ୍ରଥମ ଖେଳାଳି। ଏହି ତାଲିକାରେ ଶିଖର ଧୱନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଧାୱନ ଆଇପିଏଲରେ 920ଟି ଚୌକା ମାରିଛନ୍ତି। ତଥାପି ସର୍ବାଧିକ ଚୌକା ମାରିବା କ୍ଷେତ୍ରରେ ସେ ବିରାଟଙ୍କଠାରୁ ଆଗରେ ରହିଛନ୍ତି। ଆଇପିଏଲରେ ସର୍ବାଧିକ ବାଉଣ୍ଡ୍ରି ମାରିଥିବା ଶ୍ରେଷ୍ଠ ୫ ଖେଳାଳିଙ୍କ ତାଲିକାରେ ୩ ଜଣ ଭାରତୀୟ ରହିଛନ୍ତି। କୋହଲି ଏବଂ ଧାୱନଙ୍କ ସହିତ ରୋହିତ ଶର୍ମା ମଧ୍ୟ ଏହି ତାଲିକାରେ ସାମିଲ ଅଛନ୍ତି। ରୋହିତ ଆଇପିଏଲରେ 256ଟି ମ୍ୟାଚ୍ ଖେଳିସାରିଛନ୍ତି। ସେ 282ଟି ଛକା ଏବଂ 603ଟି ଚୌକା ମାରିଛନ୍ତି। ରୋହିତ ମୋଟ 885ଟି ବାଉଣ୍ଡ୍ରି ମାରିଛନ୍ତି। ସେ ମୋଟ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ତେବେ ଡେଭିଡ ୱାର୍ଣ୍ଣର ତୃତୀୟ ସ୍ଥାନରେ ରହିଛନ୍ତି। ୱାର୍ଣ୍ଣର 899ଟି ବାଉଣ୍ଡ୍ରି ମାରିଛନ୍ତି। ତେବେ କ୍ରିସ୍ ଗେଲ୍ ଲିଷ୍ଟର ପଞ୍ଚମ ସ୍ଥାନରେ ରହିଛନ୍ତି। ଗେଲ୍ 761ଟି ବାଉଣ୍ଡ୍ରି ମାରିଛନ୍ତି। ତେବେ ଆଇପିଏଲରେ ସର୍ବାଧିକ ରନ୍ ସ୍କୋର କରିବାର ତାଲିକାରେ କୋହଲି ଶୀର୍ଷରେ ରହିଛନ୍ତି। ସେ ଆଇପିଏଲରେ କରିଛନ୍ତି 8190 ରନ୍। ଏହି ସମୟ ମଧ୍ୟରେ ସେ 8ଟି ଶତକ ଏବଂ 57ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। କୋହଲିଙ୍କ ସର୍ବୋତ୍ତମ ସ୍କୋର ରହିଛି 113 ରନ୍। ତେବେ ସର୍ବାଧିକ ରନ୍ ସ୍କୋର କରିବାରେ ଧାୱନ ରହିଛନ୍ତି ଦ୍ୱିତୀୟ ସ୍ଥାନରେ। ସେ 6769 ରନ୍ କରିଛନ୍ତି। ରୋହିତ 6666 ରନ୍ ସହିତ ଲିଷ୍ଟର ତୃତୀୟ ସ୍ଥାନରେ ରହିଛନ୍ତି। Bureau report, Prame News Digital.